ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲୋନ ମସ୍କକୁ ସମସ୍ତେ ଜାଣିଥିବେ। ଟେସଲା କମ୍ପାନୀର ମାଲିକ ଏଲୋନ ମସ୍କ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏମିତି ଏକ ସମୟ ଥିଲା ଯେ ଏଲୋନ ମସ୍କର ଗୋଟିଏ ଟ୍ୱିଟ୍ ପାଇଁ ବହୁତ ଜଣ ଇନଭେଷ୍ଟର କଙ୍ଗାଳ ହୋଇଯାଇଥିଲେ। ତାଙ୍କ ନାଁରେ ଟ୍ୱିଟ୍ ପୋଷ୍ଟ ପାଇଁ ଜୋରିମାନା ପଡ଼ିଥିଲା ଓ ତାଙ୍କୁ 3 ବର୍ଷ ପାଇଁ ଟେସଲା କମ୍ପାନୀର ଚେୟାରମ୍ୟାନ ପଦ ଛାଡ଼ିବାକୁ ପଡ଼ିଥିଲା। ଆଜ୍ଞା ହଁ, ଏଇ କଥା ସତ। ଆପଣ ଜାଣିଛନ୍ତି ଯେ ଏଲୋନ ମସ୍କ ପ୍ରାୟତଃ ସମୟରେ ନିଜ ଟ୍ୱିଟ୍କୁ ନେଇ ଚର୍ଚ୍ଚାରେ ଥାନ୍ତି। କିନ୍ତୁ 2018ରେ ସେ ଏମିତି ଏକ ଟ୍ୱିଟ୍ କରିଥିଲେ ଯାହା ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଏଲୋନ ମସ୍କ ଅଗଷ୍ଟ 2018ରେ ଟ୍ୱିଟ୍ କରିଥିଲେ ଯେ ସେ ଟେସ୍ଲାକୁ ପବ୍ଲିକ୍ କମ୍ପାନୀ ନକରି ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀ କରିବାକୁ ଯାଉଛନ୍ତି। ତାଙ୍କର ଏହି ଟ୍ୱିଟ୍ ପରେ ଟେସଲା କମ୍ପାନୀର ସେୟାର ଏକାସହ 13% ବଢ଼ିଯାଇଥିଲା। ଏହି ଟ୍ୱିଟ୍ ପରେ ଇନଭେଷ୍ଟର ଧଡ଼ାଧଡ଼ ହୋଇ ଟେସ୍ଲାର ସେୟାର କିଣିବାକୁ ବସିଥିଲେ, କିନ୍ତୁ କିଛି ଦିନ ପରେ ଏହା ଠପ୍ ହୋଇଯାଇଥିଲା। ଟ୍ୱିଟ୍ ଅନୁସାରେ ଟେସଲା କମ୍ପାନୀ ପ୍ରାଇଭେଟ୍ କମ୍ପାନୀ ହେଲା ନାହିଁ। ଏନାଲିଷ୍ଟଙ୍କର ମସ୍କର ଏହି କଥା ଉପରେ ସନ୍ଦେହ ହେବା ପରେ ମସ୍କ ପୁଣି ଥରେ ଟ୍ୱିଟ୍ କରି କହିଥିଲେ ଯେ ସେ ଟେସ୍ଲାକୁ ସେୟାର ମାର୍କେଟରେ ଲିଷ୍ଟେଡ୍ ରଖିବେ ବୋଲି। ଏହି ପୁରା ପ୍ରକ୍ରିୟାରେ ବହୁ ଜଣ ଇନଭେଷ୍ଟର କାଙ୍ଗାଳ ହୋଇଯାଇଥିଲେ। ଇନଭେଷ୍ଟର ଯେତେ ପଇସାରେ ସେୟାର କିଣିଥିଲେ ତାହା କାମ ନ ଆସିଥିବାରୁ ମସ୍କ ବିରୁଦ୍ଧରେ ସେମାନେ କେସ୍ ଦର୍ଜ କରିଦେଇଥିଲେ। ମିଳିଥିବା ତଥ୍ୟ ଅନୁସାରେ ମସ୍କର ଏହି ଟ୍ୱିଟ୍ ପାଇଁ ଇନଭେଷ୍ଟରଙ୍କୁ କୋଟି କୋଟି ଡଲାର ଟଙ୍କାର ଲସ୍ ହୋଇଥିଲା। କେବଳ ଏତିକି ନୁହେଁ, ଏମିତି କାମ କରିଥିବାରୁ ମସ୍କକୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିଥିଲା। ଆମେରିକୀ ବଜାର ନିୟମିତ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ମସ୍କ ଓ ଟେସଲା ଉପରେ 4 କୋଟି ଡଲାରର ଫାଇନ୍ ଲଗାଇବା ସହିତ 3 ବର୍ଷ ପାଇଁ ତାଙ୍କୁ ଚେୟାରମ୍ୟାନ ପଦରୁ ନିଲମ୍ବିତ ମଧ୍ୟ କରିଥିଲା। ତାହାର କେସ୍ ବର୍ତ୍ତମାନ ଯାଏଁ କୋର୍ଟରେ ଶୁଣାଣି ଚାଲିଛି। ମେ 31 ତାରିଖକୁ କୋର୍ଟରେ ଏହାର ଟ୍ରାଏଲ୍ ହେବ। ମସ୍କର ଓକିଲଙ୍କର କହିବା କଥା ଅନୁସାରେ ଏହି ଟ୍ୱିଟ୍ ଫେକ୍ ନଥିଲା। ମସ୍କ ସତକୁ ସତ ପ୍ରାଇଭେଟ୍ କମ୍ପାନୀ କରିବାକୁ ଚାହୁଁଥିଲେ। $420 ପ୍ରତି ସେୟାର ଦରରେ ପ୍ରାଇଭେଟ୍ କମ୍ପାନୀ କରିବାକୁ ଯାଉଥିଲେ ଏବଂ ଫଣ୍ଡିଂ ମଧ୍ୟ କଲେକ୍ଟ କରିସାରିଥିଲେ, କିନ୍ତୁ କିଛି ଅସୁବିଧା ପାଇଁ ସିଏ କରିପାରିନଥିଲେ। ତେବେ ଦେଖାଯାଉ ମେ 31 ତାରିଖ ଦିନ କୋର୍ଟର ଟ୍ରାଏଲରେ କ'ଣ ଶୁଣାଣି ଆସୁଛି। ଯାହା ଶୁଣାଣି ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ଅପଡେଟ୍ କରିଦେବୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।